ବର୍ତ୍ତମାନ ମୁଁ ବୁଦ୍ଧିଶୂନ୍ୟ ହେଇସାରିଲିଣି। ମୋତେ ଖାଲି ଚାରିଆଡ଼ୁ ଅନ୍ଧକାର ଅନ୍ଧକାର ଦେଖାଯାଉଛି। ମୋତେ ଆଉ କିଛି ବି ଜଣାପଡ଼ୁନି ଯେ ମୁଁ କ'ଣ କରୁଛି। ବେଳେବେଳେ ବସିଗଲେ ଅନେକ ପ୍ରକାରର ଭାବନା, ପରିକଳ୍ପନା, ପରିକଳ୍ପନା ମାନେ ଖାଲି ପରିକଳ୍ପନାର ଚିନ୍ତାଧାରା ମୋର ଆସୁଛି। ପରିକଳ୍ପନା ଜଡ଼ିତ ଏକ ଚିନ୍ତାଧାରା ମୋ ମୁଣ୍ଡ ଭିତରକୁ ଆସିଲା ଯେ ମୁଁ ଗୋଟେ ସାଇଣ୍ଟିଷ୍ଟ ହୁଅନ୍ତି, ଯଦି ହୁଅନ୍ତି, ଗୋଟେ ଜିନିଷ ପରୀକ୍ଷା କରନ୍ତି। ଆପଣଙ୍କୁ ଉଦାହରଣ ଦେଉଛି ଯେ ସକାଳ 4ଟାରୁ ଉଠିଲା ପରେ ମୁଁ ଯେତେବେଳେ ପାଣିଟା ପିଇ ଦେଉଛି ଗପ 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 କିନା, ତାପରେ ପେଟ ଭିତରକୁ କିନା ଯାଉଛି, ଗଲା ପରେ ଏଇଠି କ'ଣ ଗୋଟେ ହେଉଛି, ଝାଡ଼ା ଡାକୁଛି, ଏ ମୁଁ ଝାଡ଼ା ହେବି, ଝାଡ଼ା ହେବି। ମୁଁ ଭାବି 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 ଝାଡ଼ାଟା ସତରେ ହେଉଛି। ତ କ'ଣ ହୁଏ, ତାପରେ ଜାଣିପାରିଲି କିଛି ସମୟ ପରେ ଯେ ପାଣିଟା ପିଇଲା ପରେ ଯେତେ ସବୁ ମଳି ଆବର୍ଜନା ଆମେ ଖାଇଥିବା, କାଚୁରୁ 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 କାଚୁ କାଚୁ କରିକି ସେଇଟା ପାଣିରେ ମଳିଟା କୁଚୁ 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 ଗଲା। ତାପରେ ଅଜେନିଆ ଜିନିଷ ଗୁଡ଼ାକୁ ବୁଲେଇକିରି ରାଉଣ୍ଡ କରିକି କାଢ଼ିଦେଲା ଫୁଚ। ତ ଏମିତି କିଛି ପରୀକ୍ଷା ମୁଁ କରିବାକୁ ଚାହୁଁଛି ନିଜ ଭିତରେ ନେଇକି। ତ ଏଇଟା ହେଉଛି ଗୋଟେ ସାଇଣ୍ଟିଫିକାଲି ଡିପେଣ୍ଡ ଯେ ପରିକଳ୍ପନା, ଅନେକ ପ୍ରକାର ପରିକଳ୍ପନା କରିପାରିବେ। ତାପରେ ଏବେ ଆଜିକାଲିର ଯୁବପିଢ଼ିମାନେ ପରିକଳ୍ପନା କରୁଛନ୍ତି ଯେ ଏବେ ତ ଆମକୁ ପାଠ ପଢ଼ିକି ଚାକିରି ନାହିଁ, ତ ଆମେ କରିବା କ'ଣ? ବେସିକାଲି ଜେନେରାଲ ପିଲାମାନଙ୍କୁ ଚାକିରି ନାହିଁ, ତ ସେମାନେ କରୁଛନ୍ତି କ'ଣ? ସେମାନେ କହୁଛନ୍ତି ବଡ଼ ବଡ଼ ଲୋକଙ୍କର ଝିଅକୁ ପୁରା ଆପ୍ରାହିତ ପ୍ରାଣ ବଳେ ନେଇ ତୁମକୁ ପ୍ରିୟ ରଖିବି ଯେ ମୁଁ ସଜେଇ, ଭଲ ପାଇଯାଅ, ମୁଁ ଚାକିରି କରି କରିଦେବି ରାଣୀ ତମକୁ ହିଁ ଥାଇ ଥାଇ। ତ କ'ଣ ହୁଏ ସେଇଠି? ସେମାନଙ୍କୁ ଏତେ ପ୍ରକାରର ପରିକଳ୍ପନା ପଟେଇବା ପାଇଁ ବହୁତ ପ୍ରକାରର କୋସିସ କରି ପଠେଇ ଦିଅନ୍ତି, ଲାଷ୍ଟକୁ ବାହା ହେଇଯାଆନ୍ତି। ତ ତାଙ୍କର ଗୋଟେ ପରିକଳ୍ପନା ଯେ ଆମେ ଗୋଟେ ଆଉ ତ ଚାକିରି ପାଇବାନି, ଗୋଟେ ଝିଅକୁ, ବଡ଼ ବଡ଼ର ଝିଅକୁ ପଠେଇଦେବା, ପଟାଇ ଦେଇକି ପୁରା ଆରାମରେ ରହିବା। ତାପରେ ଯେଉଁ ଅବସ୍ଥାଟା ହେଉଛି, କେଚୁରୁ କାଚୁରୁ କିଚିରି ମାଚୁରୁ ଡିଭୋର୍ସ ଫିଭୋର୍ସ ହେଇକି ପରିକଳ୍ପନା ପରିକଳ୍ପନା ଜନିତ ହେଇଯାଉଛି। ତ ବିଭିନ୍ନ ପ୍ରକାର ଲୋକଙ୍କର ଚିନ୍ତାଧାରା ପୁରା ବଦଳିଗଲାଣି। ଆଉ ଗୋଟେ ଜିନିଷ, ଆଜିକା ଆଗ କାଳରେ ଯୌତୁକ ପ୍ରଥା ଥିଲା, ଏବେ ଯୌତୁକ ପ୍ରଥା କ୍ରିଏଟ୍ କରାହେଉଛି। ଯେହେତୁ ପୁଅମାନେ ବହୁତ କମ୍ ପଇସା କମାଉଛନ୍ତି, ଆଗ ବାପା କହିବେ ଆମକୁ କିଛି ଦରକାର ନାହିଁ, କେବଳ ତମ ଝିଅକୁ ଆମେ ଗୁଡ଼େଇକି ନେଇଯିବୁ। କ'ଣ ଖଦି ଖଦି ଗୋଳାଇକି ନେଇଗଲା ପରେ ତାପରେ ତ ଡିମାଣ୍ଡ, ହାଲୋ, ଏ ତମ ଝିଅ ଶୋଇବ, ଗୋଟେ ଖଟ ଦଉନ, ହାଇ ତମ ଝିଅ ପାଣି ପିଇବ, ଗୋଟେ ଗ୍ଲାସ୍ ଦିଅ, ହଁ ତମ ଝିଅ ଏଇଆ କରିବ, ସେଇଆ କରିବ, ଅମକ କରିବ, ଗଡ଼ରେଜ ଦିଅ, ଫଡ଼ରେଜ ଦିଅ, କହି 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 10-15 ଲକ୍ଷ ଟଙ୍କାର ଆଣିକି ସେପଟେ ଯୌତୁକ ପ୍ରଥାର ମାନେ ମୂଲ୍ୟ ରଖିଦେବେ। ଏପଟେ ଯୌତୁକ ନିୟନ୍ତ୍ରଣ କରି ଝିଅର ବାପାକୁ ପୁରା ଚାପି ପକେଇବେ, ମୁଣ୍ଡ ଫୁଣ୍ଡ କେତରା କରିଦେବେ। ତ ଏଇଭଳିଆ ଜିନିଷ ହେଲାଣି। ଆଗେ ଡେଟ୍ରେ ବୁଢ଼ାମାନଙ୍କର ପରିକଳ୍ପନା, ଓହୋ, ମୋ ସ୍ତ୍ରୀଟା ପୁରା ବୁଢ଼ୀ ହେଇଗଲାଣି, ମୁଁ ଆଉ ଜମା କିଛି କରିପାରିବିନି, ମୁଁ କ'ଣ କରିବି? ରସବତୀ ଗିଲାସ ନହେଲେ କ'ଣ ମୋ ଜୀବନଟା ବଞ୍ଚିବ? ମୁଁ ବା ବୁଢ଼ା, ମୋର ପାରୁ ପର୍ଯ୍ୟନ୍ତ ରସ ବାହାରି ଚାଲିବ। ତ କ'ଣ କରିବେ? ଟୋକା ଟୋକାରେ ଟୋକେ ଟୋକେଳି ଦେଖିକି ପୁରା ପୁଣି ଥରେ ନାଳେଇ ଚାଲିବେ। ମାଡ଼ ଛେଚା ଖାଚା ଖାଇକି ପରିକଳ୍ପନା କରୁଥିବେ, ହଁ, ମାଡ଼ ଖାଇଲେ ଖାଇଲେ କିନ୍ତୁ ଗୋଟେ ବଣ୍ଡ ପଟେଇଲାନି ଛେ। ଏଇଭଳିଆ ଜିନିଷ ଗୁଡ଼ାକ ତାଙ୍କ ଭିତରେ ପରିକଳ୍ପନା ଜନିତ ଆସିବ। ତ ହାଇ, ଦିନେ ତ ହଠାତ୍ ମୁଁ ଯାଉଥିଲି ବାଟରେ, ମନେ ପଡ଼ିଗଲା ଗୋଟେ ଡକ୍ଟରକୁ ଦେଖି ଯେ ଡକ୍ଟର ବଢ଼ିଆ ଜୀବନ ଜିଉଛନ୍ତି, ଗୋଟେ ଇଞ୍ଜେକ୍ସନ୍ ଫୋଡ଼ି ଦେଉଛନ୍ତି, ଫୋଡ଼ି ଦେଇକି ମାଲାମାଲ। କିନ୍ତୁ ନା, ତାପରେ ରିସର୍ଚ୍ଚ କରି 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 ଜାଣିପାରିଲି ଡକ୍ଟର, ଡକ୍ଟର ପରେ କ୍ଲିନିକ୍, କ୍ଲିନିକ୍ ପରେ ଇଏ ସିଏ, ତଳ ସ୍ତର ସମସ୍ତଙ୍କୁ ନେଇକି ଡକ୍ଟର। ଇଲୋ ବୋପା, ଖାଲି ଇଞ୍ଜେକ୍ସନଟା କାମ, କିନ୍ତୁ କ୍ଲିନିକ୍ ମାରିଲେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦୁଇଟା ଲଗେଇ ଦେଇ ପଇସା କମେଇ ଦେଉଛନ୍ତି। ତାପରେ ବି ମୁଁ ସେଇଠୁ କ୍ୟାନସେଲ୍ କରିଦେଲି। That's not because ପାଠ ପଢ଼ା କମ୍ ଥିଲା, ଆର୍ଟ୍ସ ଆଡ଼କୁ ଗତି କରିଯାଇଥିଲି, ସେଇଥିପାଇଁ ଡକ୍ଟର ହେବାର ସ୍ୱପ୍ନ ମୁଁ ଛାଡ଼ିଦେଲି। ସାଇନ୍ସ ନେଇଥିଲେ କ'ଣ ଗୋଟେ କରିଥାନ୍ତି। ତାପରେ ବି ପଢ଼ିଥିଲେ ଅଧିକ ପଇସା ଲାଗିଥାନ୍ତା, ବନ୍ଦ କରିଦେଲି। ଦିନେ ଏମିତି ପିଲାବେଳ ମୋର ପୁରା ସ୍ୱପ୍ନ ଗୋଟେ ଥିଲା ଯେ ମୁଁ ପୋଲିସ ହେବି, ଟୋପି ଗୋଟେ ପିନ୍ଧିବି, ତାପରେ ଗୋଟେ ଲାଠି ଧରିକି ଖାଚୁରୁ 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 ପିଟାପିଟି କରି ପଇସା ଟିକେ ଲାଞ୍ଚ କାଢ଼ିବି। କିନ୍ତୁ ନା, ଭଗବାନ ଏମିତି କଲେ, ସେ ବୁଦ୍ଧି ଜାଣିକି ହାଇଟାକୁ ପୁରା ପୁଚକିନା ଦବେଇ ଦେଲେ। ଆଜି ମୁଁ ଏ ଜାଗାରେ ଭାରି ବିଭିନ୍ନ ପ୍ରକାର ପରିଣାକ ଇୟରଫୋନ୍, ଯେମିତି ମୋ ଲମ୍ବା ତାର କାଟିଛି, ବିରକ୍ତିଆ ଲାଗୁଛି, ସେଠି କାନ ଭିତରେ ଏମିତି କରିବି, ଏମିତି ଠସ୍ କିନା କଲା, ସେ କାନ ଭିତରେ ଇୟରଫୋନ୍ ଅଟୋମେଟିକ୍ ବାଜିବ। ମୁଁ କହୁ କହୁ ଆଜି ବିଭିନ୍ନ ପ୍ରକାର ଟପିକ୍ ଉପରେ ପରିକଳ୍ପନା କରି ସଂଶ୍ଳେଷଣ କରି ପକେଇଲି। ସୋ ମୋର ଏ ଟପିକ୍ ଗୁଡ଼ାକ ନେଇକି ଯଦି ଆପଣମାନେ କିଏ କରିବେ, ତାହେଲେ କପିରାଇଟ୍ ଲଗେଇଦେବି।
ଏଇଟା ମୋର ହେଉଛି ପରିକଳ୍ପନା। ତେଣୁ ମୁଁ ଗୋଟେ ପରିକଳ୍ପନାରେ ତୁମକୁ ଭିଡ଼ିଓ କରି ଦେଖାଇଦେଲି। ୟାପରେ ଅଧିକ ପରିକଳ୍ପନା ମୋ ପାଖରେ ଅଛି, ତାକୁ ସବଜେକ୍ଟ କରି ପୁଣି ଲେଖା ଲେଖି ଡାଇଲଗ୍ କରି ପୁରା ଆପଣମାନଙ୍କୁ ପ୍ୟାକେଟ୍ରେ ଛାଡ଼ିବି। ସୋ ଏବେ ବର୍ତ୍ତମାନ ଆପଣ ଯଦି ମୋର ଏ ପରିକଳ୍ପନା ଗୁଡ଼ାକ ଭଲ ଲାଗିବ, ଆଗକୁ ବହୁତ ବେଷ୍ଟ ବେଷ୍ଟ ପରିକଳ୍ପନା ଅଛି, ତ ମୁଁ ଷ୍ଟୋରି ଆକାରରେ କହିଦେଲି। ତ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେଉଁ ଚ୍ୟାନେଲକୁ? କମିକ୍ ମାମୁଁ ଡାଇରିଜ୍। ବିଭିନ୍ନ ପ୍ରକାର ଅଛି। ଜଷ୍ଟ 5 ମିନିଟ୍ସ ପରିକଳ୍ପନା।